ବୀର ଯବାନ ନୃସିଂହ ଚରଣ ରାଉତଙ୍କ 18ତମ ସହିଦ ଦିବସ ପାଳିତ। ଭାରତ ମାତାକୁ ସୁରକ୍ଷା ଦେଇ କ୍ରାନ୍ତି ଦିବସରେ ବୀରଗତି ପ୍ରାପ୍ତ ହୋଇଥିଲେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁର ଗ୍ରାମର ବସନ୍ତ କୁମାର ରାଉତରାୟଙ୍କ ସୁପୁତ୍ର ଶହୀଦ ଅମର ବୀର ଯବାନ ନୃସିଂହ ଚରଣ ରାଉତ। ସେଦିନ ଥିଲା ଅଗଷ୍ଟ 9 ତାରିଖ 2009 ମସିହା। ଭାରତୀୟ ପଦାତିକ ବାହିନୀର ମାହାର ରେଜିମେଣ୍ଟରେ ଜାମ୍ମୁ କାଶ୍ମୀର ପୁଞ୍ଜ ସେକ୍ଟରରେ ଅଦ୍ୟମ ସାହସର ସହିତ ପାକିସ୍ତାନ ସେନା ଓ ସନ୍ତ୍ରାସବାଦୀଙ୍କୁ ନିପାତ କରି ଭାରତ ମାତାକୁ ସୁରକ୍ଷା ଦେବା ସମୟରେ ଶତ୍ରୁପକ୍ଷ ଗୁଳିରେ ବୀର ଯବାନ ନୃସିଂହ ଚରଣ ରାଉତ ଶହୀଦ ହୋଇଗଲେ। ଆଜିର ଏହି ପୁଣ୍ୟତିଥି କ୍ରାନ୍ତି ଦିବସ ତଥା ଶହୀଦ ନୃସିଂହଙ୍କ ବୀରଗତି ପ୍ରାପ୍ତ ଦିବସରେ କଣ୍ଟାପଡ଼ା ନିଆଳି ଏକ୍ସ ସର୍ଭିସ ଆସୋସିଏସନର ସଭାପତି ଭେଟରାନ ଶ୍ରଦ୍ଧାନନ୍ଦ ଦାସଙ୍କ ନେତୃତ୍ୱରେ ଶତାଧିକ ସଭ୍ୟ ଭେଟରାନମାନେ ଶହୀଦ ନୃସିଂହ ଚରଣ ରାଉତ ଅମର ରହେ, ଭାରତ ମାତା କି ଜୟ ନାରାବାଜିରେ ପାଟସୁନ୍ଦରପୁର ଗ୍ରାମ ପରିକ୍ରମା କରି ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଦେଶ ମାତୃକାର ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କର ସ୍ମୃତିଚାରଣ କରିଥିଲେ। ଶିକ୍ଷାବିତ୍ ଭ୍ରମରବର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଶହୀଦ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଭେଟରାନ ଶ୍ରଦ୍ଧାନନ୍ଦ ଦାସ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ନିମାଇ ଚରଣ ରାଉତରାୟ, ସମ୍ମାନିତ ଅତିଥି ଭାବେ କପିଳ ଚରଣ ସେନାପତି ଏବଂ ସମ୍ମାନିତ ବକ୍ତା ଭାବେ ସ୍ୱେଚ୍ଛାସେବୀ ସଂଗଠନ ଆମ ଅଧିକାରର ସମ୍ପାଦକ ପ୍ରମୋଦ କୁମାର ନାୟକ, ସୁକାନ୍ତ କୁମାର ରାଉତରାୟ, ଶହୀଦ ନୃସିଂହ ଚରଣ ମେମୋରିଆଲ କ୍ଲବର ସଂଯୋଜକ ରାଧାକୃଷ୍ଣ ବେହେରା, ଭେଟରାନ ଅନିଲ କୁମାର ପ୍ରଧାନ, ବିଜୟ କୁମାର ନାୟକ, ପ୍ରମୋଦ କୁମାର ପ୍ରଧାନ, ନରେନ୍ଦ୍ର ଜେନା, ବିଭୂତ ଭୂଷଣ ରାଉତ, ସମ୍ପାଦକ ଭେଟରାନ ନବକିଶୋର ସାହୁ, ରବୀନ୍ଦ୍ରନାଥ ପରିଡ଼ାଙ୍କ ସମେତ ଗ୍ରାମର ଅନେକ ଗ୍ରାମବାସୀ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସ୍ମୃତିଚାରଣ କରିଥିଲେ। କ୍ଲବର ସଭାପତି ଶାଶ୍ୱତ ବସ୍ତିଆ, ସମ୍ପାଦକ ରାଜୀବ ରାଉତ, ବେଣୁଧର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।